ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଏବେ ମୁଁ ଯାଉଛି ରଜ ପାଇଁ ସପିଂ ପାଇଁ, ମାନେ କିଣାକିଣି ହେବ, ଡ୍ରେସ୍ ଯେହେତୁ କିଣା ହେଇନଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ରଜ ପାଇଁ ସବୁ କିଣାକିଣି କରିବା ପାଇଁ ମାର୍କେଟ। ଚାଲନ୍ତୁ।
ସେ ଗୋଟେ ଫୋନ୍ ଦେଖାଉଛି। Good evening, sorry, good afternoon. ମାନେ ଏମିତି ଭୋଳ ହେଇଯାଉଛି କଥା କହିବାର ଯେ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଇଭିନିଂ ମନେ ପଡ଼ୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଲାଷ୍ଟ ଆମର ସପିଂ ରହିଲା ଟ୍ରେଣ୍ଡସରେ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଭିତରକୁ ଗଲା ପରେ ସବୁ କ'ଣ ସବୁ କିଣାକିଣି ହେଉଛି। ଆମର ତ ମାର୍କେଟ ବିଲ୍ଡିଂରୁ ପ୍ରାୟ ଜିନିଷ କିଣାକିଣି ସରିଲା। ତ ଏବେ ଚାଲନ୍ତୁ ଯିବା ଭିତରକୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତିକି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଆମେ ଆଜି ସକାଳ ଟାଇମ୍ରୁ ହିଁ ଆସିଥିଲୁ ମାର୍କେଟିଂ କରିବା ପାଇଁ। ତ ସକାଳୁ 3ଟା ହେଇଗଲା, କିନ୍ତୁ ଆମର ମାର୍କେଟିଂ ସରିଲାନି। ବର୍ତ୍ତମାନ ଆମେ 3ଟାରୁ ଘରକୁ ଆସିକି ଘରୁ ଖାଇବା ପିଇବା ସବୁ ଶେଷ କରିକି ଅଧଘଣ୍ଟା ରେଷ୍ଟ ନେଇକି ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ଏକ୍ସପ୍ଲାନେଟ୍ ମଲ୍ରେ। ତ ଚାଲନ୍ତୁ, ବାକି ରହିଗଲା ଏଇଟା ଗୋଟେ, ଆମର କିଛି କିଛି ଜିନିଷ କିଣାକିଣି ଅଛି, ତ କିଣାକିଣି ସାରି ଦେଇକି ଯିବା। ମୋର କିଛି ଟପ୍ସ ଫପ୍ସ ବଗେରା ସବୁ ଅଛି, ତା ଦିଦିର କିଛି ଜିନିଷ କିଣା ହେଇନି, ମାନେ ତାର ଡ୍ରେସ୍ କିଣା ହେଇନି ଟୋଟାଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ କାଲି ହେଉଛି ରଜ, ଆଉ ରଜ ପୂର୍ବ ଦିନ ହେଉଛି ସଜବାଜ। ତ ସଜବାଜ ହେବାକୁ ହେଲେ ତ ଫାଷ୍ଟ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ କଲା ପରେ ହିଁ ଯାଇକି ତୁମେ ରଜ ଦିନ ସଜବାଜ ହେବ କି ଯାହା ବି ମଜାମସ୍ତି କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଯିବା ନା, ସେ ତା ପାଇଁ ଡ୍ରେସ୍ କିଣିବ, ମୁଁ ମୋ ପାଇଁ ଡ୍ରେସ୍ କିଣିବି। ତ ଆମର ସବୁ ସରିଗଲା, କିନ୍ତୁ ଆମ ଦୁଇ ଜଣଙ୍କ ଡ୍ରେସ୍ ସରିଲାନି। ଏବେ ଯିବା ଭିତରକୁ। ଦେଖିପାରୁଥିବେ, ରଜ ପାଇଁ ଦୋଳି ପୁରା ରେଡ଼ି ହେଇକି ଅଛି। କାଲି ଏଇଠି ଦୋଳି ଖେଳିବାକୁ, କାଲି ଏ ଜାଗାଟା ପୁରା ଗହଳି ହେଇଯିବ, ଟୋଟାଲି ବି ଜାଗା ରହିବନି ଜଣଙ୍କ ମାନେ ଖେଳିବା ପାଇଁ କି ବସିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ, ଫାଷ୍ଟ ଆମ କିଣାକିଣିଟା ଶେଷ କରିଦେବା। ଚାଲନ୍ତୁ ଯିବା। ଦି ଜଣ ଯାକ।
କାଲି ରଜ ପାଇଁ ପୁରା ରେଡି ହେଇଗଲାଣି।
କି ଗରମ ହେଉଛି ରେ! ତ ଫ୍ରେଣ୍ଡସ୍, ଫାଇନାଲି ଆମର ସରିଗଲା ସପିଂ। ତ ଏବେ ଆମେମାନେ ଯାଉଛୁ ଘରକୁ। ଦେଖିବା, ଚାଲନ୍ତୁ ଯିବା, କାଲି ରଜ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଉଛି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ଦେଖେଇବି, କାଲି ଦେଖେଇବି। ତ ଚାଲନ୍ତୁ ଯିବା।
ତ ବହୁତ ଡ୍ରେସ୍ ଅଛି।
ହଁ।
ସବୁ କଣ ଭଲ ଲାଗିବ ସେଇଟା ଦେଖିବାର ଅଛି। ଖାଲି ସବୁବେଳେ ଖୋଲିଦେଲେ ଲାଭ କଣ ଅଛି? କିଛି ପସନ୍ଦ ହବନି।
ନାଇଁ, ଭଲ ଲାଗୁଛି ଡ୍ରେସ୍ ଗୁଡ଼ା।
ଦିଟା, ସେ ଦିଟା ଦେଖେଇଛି, ଏଇ ଦିଟା ଦେଖେଇଛି। ମତେ କୁହନ୍ତୁ, ଆପଣ ନ ନିଅନ୍ତୁ।
ନାଇଁ, ଏଇଟା ବହୁତ ବଢିଆ ଲାଗୁଛି।
ଖରାପ ଲାଗିବ ବୋଲି କହିବେନି।
ଏଇଟା ଭଲ ଲାଗୁଛି, ଏଇଟା।
ଏଇଟା ଭଲ ଅଛି। ରେଞ୍ଜ ଗୋଟେ।
କଣ କହିଲେ?
ରେଞ୍ଜ ସେଇଟା ନୁହଁ, ଅଛି 2400 2500, କିନ୍ତୁ ଆ ତୁଳନାରେ ଭଲ ଲାଗିବନି।
ତାହେଲେ ମୁଁ ଏ ଦିଟା ଟ୍ରାଏଲ୍ କରୁଛି।
ହୁଁ, ଯା।
ଏ ଦିଟା କୋଉଟା ଭଲ ଲାଗୁଛି?
ଏଇଟା ଭଲ ଅଛି।
ପିନ୍ଧି ଦେଖ। ଟ୍ରାଏଲ୍ ଦରକାର ନାହିଁ, ହେଇଯିବ।
ଏଇଟା ଭଲ ଅଛି।
ଏଇଟା ଭଲ ଲାଗୁଛି, ତାହେଲେ ଏଇଟା ଦେଇଦିଅ।
ଟ୍ରାଏଲ୍ ଦରକାର ନାହିଁ, ସେଇ ଯୋଉ ସେମ୍ ମାପ ଦେଲି ପରା।
ପ୍ୟାଣ୍ଟଟା?
ପ୍ୟାଣ୍ଟ ହବ।
ପ୍ୟାଣ୍ଟ।
ହବ ମାନେ ସାରାରା ହବ ବା, ହେଇକି ଅଛି।
ହୁଁ, ବଢ଼ିଆ, ମସ୍ତ ଅଛି।
ଲାଇନିଂ ଅଛି।
ବଢ଼ିଆ ହେଇଛି।
ଆଉ ଟ୍ରାଏଲ୍ ଦରକାର ନାହିଁ।
ପାର୍ଟି ୱେର୍ ବି ପିନ୍ଧିକି ଯାଇପାରିବ।
ହଁ, ମୁଁ ଆଗ ଦିଟା ଦେଲି କାହିଁକି, ମୁଁ କହିଲି ଆମର ଡାଉଟ୍ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମାନେ ସାଉଣ୍ଡ ହେଉଛି, ଶୁଣାଯାଉନି ବି, ମାନେ ଶୁଣାଯାଉଥିବ, ମୋ ପାଟି ବାଉଳିଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମାର୍କେଟିଂ ସରିଲା। ଏବେ ଦିଦି ଯାଇଛି ଲାଷ୍ଟ ମାର୍କେଟିଂ ପାଇଁ, ତାରିଣୀ ବସ୍ତ୍ରାଳୟ ଯାଇଛି। ତ ସେଠି ବୋଉର କିଛି ଜିନିଷ ଆଣି ଆସିବାର ଥିଲା, ତ ସେ ଯାଇଛି ଆଣିବା ପାଇଁ। ମୁଁ ଆଉ ଗଲିନି, କାହିଁକିନା ଏଠି ଗାଡ଼ି ପାର୍କିଂ କରିବା ଆଉ ଯିବା ଏତେ କଷ୍ଟ ଯେ ଆଉ କହିବା କଥା ନୁହଁ। ମାନେ ପ୍ରବଳ ଗହଳି ରଜ ପାଇଁ। ତ ସେଥିପାଇଁ ମୁଁ ଗଲିନି, ମୁଁ ରୋଡ଼ ସାଇଡ଼ରେ ଠିଆ ହେଇଛି। ତ ଦେଖିପାରୁଥିବେ ଆପଣ ସମସ୍ତେ, ଦିନ ଯାକ, ମାନେ ରଜର ପୂର୍ବ ଦିନ ଯାକ ଆମର ପୁରା ଫୁଲ୍ ମାର୍କେଟିଂରେ ଗଲା। ମାନେ ସକାଳୁ 11ରୁ ଆମେ ବାହାରିଥିଲୁ, 3ଟାରେ ଘରକୁ ଗଲୁ। ପୁଣି 3ଟାରୁ ଖାଇ ପିଇକି ଘଣ୍ଟାଟେ ରେଷ୍ଟ ନେଇକି, ଘଣ୍ଟାଟେ ତ ନୁହଁ, ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ପୁଣି ଗଲୁ ଏକ୍ସପ୍ଲାନେଟ୍ ଗଲୁ। ଏକ୍ସପ୍ଲାନେଟ୍ରୁ ପୁଣି ମୋ ଡ୍ରେସ୍ ପତ୍ର ସବୁ କିଣାକିଣି ହେଲା। ତଥାପି ତା ଡ୍ରେସ୍ ମନ ପାଇଲାନି। ପୁଣି ଆଉ ଥରେ ମାର୍କେଟ ବିଲ୍ଡିଂ ଆସିଲୁ। ମାର୍କେଟ ବିଲ୍ଡିଂ ଆସିଲା ପରେ ସେଠୁ ଆମର ଯେଉଁ ଅଛି କଳା ମନ୍ଦିର, କଳା ମନ୍ଦିରରେ ଆମର ସବୁ ମାନେ ତାର ଡ୍ରେସ୍ ପସନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ। ତ କଳା ମନ୍ଦିରରୁ ଏବେ ଆସୁଛୁ ତାରିଣୀ। ତ ତାରିଣୀରୁ ଡାଇରେକ୍ଟ ଯିବୁ ଟେଲର ପାଖକୁ। ଟେଲର ପାଖରେ ଯାଇକି ତା ଡ୍ରେସ୍ ଟାଇଟ୍ କରିବୁ ରଜ ପାଇଁ ଯେହେତୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8ଟା। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, କଳ୍ପନା ଟ୍ରାଫିକ୍ ରହିଲାଣି ଆମର କେଉଁ ଆଗରେ, ଏପଟେ ପୁରା ବହୁତ ଆଗରେ। ତ ଏବେ ଦେଖନ୍ତୁ କେତେ ପଛରେ ବି ସୁଦ୍ଧା ମାନେ ଟ୍ରାଫିକ୍ ଜାମ୍ ହେଇଛି, ମାନେ ଗାଡ଼ି ବି ଠିକ୍ସେ ଯାଇପାରୁନି। ତ ଆମକୁ ତ ଏଇ ଗଳି କନ୍ଦି ରାସ୍ତା ଦେଇକି ହିଁ ଯିବାକୁ ପଡ଼ିବ ଘରକୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ହେଇଛି, ମାନେ ଟ୍ରାଫିକ୍ ରହିଲାଣି। ସେପଟେ ଯେଉଁ ବୋର୍ଡ଼ ଦେଖାଯାଉଛି, ଏଇ ଯେଉଁ ବୋର୍ଡ଼ଟା ଦେଖାଯାଉଛି, ଏଇ ବୋର୍ଡ଼ଟା ହେଉଛି ଆମର କଳ୍ପନା ଟ୍ରାଫିକ୍, ମାନେ ଆଗଟା, ସରି, ଏଇଟା ମୋ ଆଙ୍ଗୁଠି ସହିତ ଯେଉଁଟା ଅଛି ସେଇଟା ହେଉଛି କଳ୍ପନା ଟ୍ରାଫିକ୍। କିନ୍ତୁ ଦେଖନ୍ତୁ କେଉଁ ଯାଏଁ ଗହଳି।